ଗୋଟିଏ ଶିଶୁର ବିକାଶ ଜନ୍ମ ହେବାଠାରୁ ଆରମ୍ଭ କରି 2 ବର୍ଷ ପର୍ଯ୍ୟନ୍ତ କିପରି ହୋଇଥାଏ? ଶିଶୁ କେବେ ପେଟାଇବା ସହିତ ଗୁରୁଣ୍ଡିବା ଆରମ୍ଭ କରେ, ଶିଶୁ କେବେ ବସିଥାଏ ଏବଂ ଚାଲିବା ଆରମ୍ଭ କରିଥାଏ, ଆଉ କେବେ କଥା କହିବା ଆରମ୍ଭ କରେ? ପ୍ରତ୍ୟେକ ମା ବାପାଙ୍କୁ ଏହା ଚିନ୍ତା କରାଇଥାଏ, ତାଙ୍କର ନିଜର ପିଲା କାହିଁ କଥା କହୁନାହିଁ, କାହିଁ ପେଟାଉନାହିଁ, କାହିଁ ଚାଲୁନାହିଁ, ଯେତେବେଳେ କି ଅନ୍ୟ ସମାନ ଏବଂ ତାଠାରୁ ସାନ ପିଲାମାନେ ଚାଲିଲେଣି ଏବଂ କଥା କହିଲେଣି। ପ୍ରଥମେ ଆପଣଙ୍କୁ ଜାଣିବାର ଅଛି, ପ୍ରତ୍ୟେକ ପିଲା ନିଜ ମଧ୍ୟରେ ଅଲଗା ଅଲଗା ହୋଇଥାନ୍ତି। ଯେତେବେଳେ କୌଣସି ପିଲା ଚାଲିବା ଆରମ୍ଭ କରିଥାଏ, ସେତେବେଳେ ଅନ୍ୟ ପିଲା ଚାଲି ପାରିନଥାଏ ଏବଂ ଯେତେବେଳେ ଆପଣଙ୍କ ପିଲା କଥା ନ କହିପାରୁଥାଏ, ସେତେବେଳେ ଅନ୍ୟ ପିଲା କଥା କହିପାରୁଥାଏ। ତେଣୁ ପ୍ରତ୍ୟେକ ଶିଶୁ ନିଜ ନିଜ ମଧ୍ୟରେ ଅଲଗା ହୋଇଥାନ୍ତି ଏବଂ ଆପଣ କେବେ ବି ହେଲେ ଆପଣଙ୍କର ଶିଶୁକୁ ନେଇ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ସେହିପରି ଏହି ଭିଡ଼ିଓରେ ଦେଖିବା ଶିଶୁର ବିକାଶ, ଶିଶୁ ପେଟାଇବା ଠାରୁ ଆରମ୍ଭ କରି ଚାଲିବା ଏବଂ କଥା କହିବା ପର୍ଯ୍ୟନ୍ତ ଏବଂ ଶିଶୁ କେଉଁ ମାସରେ କ'ଣ କରିବା ଆରମ୍ଭ କରିଥାଏ। ପ୍ରଥମେ ଜାଣିବା ଶିଶୁ କେବେ ପେଟାଇବା ଆରମ୍ଭ କରେ, ଯାହାକୁ ରୋଲ୍ ଓଭର କୁହାଯାଏ। ସାଧାରଣତଃ 4ରୁ 6 ମାସ ମଧ୍ୟରେ ଶିଶୁ ଆପେ ଆପେ ନିଜକୁ ଓଲଟାଇବା ପାଇଁ ଚେଷ୍ଟା କରିଥାଏ। କିଛି ଶିଶୁ 4 ମାସ ମଧ୍ୟରେ ତ କିଛି ଶିଶୁ 6 ମାସ ଶେଷ ଆଡ଼କୁ ପେଟାଇବା ପାଇଁ ଚେଷ୍ଟା କରିବା ସହିତ କର ଓଲଟାଇଥାନ୍ତି। ଏହା ସହିତ ମାଆମାନେ ଶିଶୁକୁ ପେଟ ମାଡ଼ି ଶୁଆଇବା ଦ୍ୱାରା ଶିଶୁ ବି ପେଟାଇବା ପାଇଁ ଜଲ୍ଦି ହିଁ ଚେଷ୍ଟା କରିଥାଏ। ଅଧିକ ସମୟ ଧରି ଶିଶୁକୁ ପେଟ ମାଡ଼ି ଶୁଆଇବା ଦ୍ୱାରା ଶିଶୁ ନିଜର ବେକ ଉପରେ ନିୟନ୍ତ୍ରଣ ଆଣିବା ସହିତ ଉପରକୁ ମୁହଁ କରି ଶୋଇଥିଲେ ସେ ନିଜେ ନିଜେ ଆପେ କର ଲେଉଟାଇ ପେଟାଇବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଗୋଟିଏ କଥାର ମାଆମାନଙ୍କୁ ଧ୍ୟାନ ଦେବାର ରହିଥାଏ, 3 ମାସ ପରେ ହିଁ ଶିଶୁକୁ ପେଟ ମାଡ଼ି ଶୁଆଇବା ସହିତ କେବେ ବି ଖାଇବା ପରେ ପରେ ଶିଶୁକୁ ପେଟ ମାଡ଼ି ଶୁଆନ୍ତୁ ନାହିଁ। ଖାଇସାରିବାର 30ରୁ 40 ମିନିଟ୍ ପରେ ହିଁ ଶିଶୁକୁ ପେଟ ମାଡ଼ି ଶୁଆଇବା ମାଆଙ୍କ ପାଇଁ ସଠିକ୍ ହୋଇଥାଏ। ଏହା ସହିତ 4ରୁ 6 ମାସ ମଧ୍ୟରେ ଶିଶୁ ନିଜର କର ଲେଉଟାଇବା ସହିତ ପେଟାଇବା ଏବଂ ଗୁରୁଣ୍ଡିବା ଆରମ୍ଭ କରିଦିଏ। ଏହାପରେ ଶିଶୁ କେବେ ବସିବା ଷ୍ଟାର୍ଟ କରିଥାଏ? 5ରୁ 9 ମାସ ମଧ୍ୟରେ କୌଣସି ବି ସମୟରେ ଶିଶୁ ବସିବା ଆରମ୍ଭ କରିଥାଏ। ଯଦି 9 ମାସ ପରେ ବି ଶିଶୁ ନିଜେ ନିଜେ ବସିପାରୁନାହିଁ କିମ୍ବା ବସିବା ପାଇଁ କୌଣସି ସପୋର୍ଟର ଆବଶ୍ୟକ ପଡ଼ୁଅଛି, ତେବେ ଡକ୍ଟରଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକ। ଏହାପରେ ଶିଶୁ କେବେ ଚାଲିବା ଆରମ୍ଭ କରେ? ମୁଖ୍ୟତଃ 10ରୁ 15 ମାସ ମଧ୍ୟରେ ପ୍ରତ୍ୟେକ ଶିଶୁ ଆସ୍ତେ ଆସ୍ତେ ଛିଡ଼ା ହେବା ସହିତ ଚାଲିବା ଆରମ୍ଭ କରିଦିଅନ୍ତି ଏବଂ କେତେକ ଶିଶୁ ବର୍ଷେ ହେବା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଚାଲିପାରନ୍ତି। ଏହା ସାଧାରଣ 10ରୁ 15 ମାସ ମଧ୍ୟରେ ଶିଶୁ ଚାଲିବା ଆରମ୍ଭ କରିଥାଏ। ଯଦି ଶିଶୁକୁ 1.5 ବର୍ଷ ହେବା ପରେ ବି ଶିଶୁ ଚାଲିପାରୁନାହିଁ କିମ୍ବା ଚାଲିବା ପାଇଁ କୌଣସି ସପୋର୍ଟର ବ୍ୟବହାର କରୁଅଛି, ତେବେ ଆପଣ ଡକ୍ଟରଙ୍କ ସହିତ ଶିଶୁକୁ ଦେଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏବେ ଜାଣିବା ଶିଶୁ କେବେ କଥା କହିବା ଆରମ୍ଭ କରିଥାଏ। ମୁଖ୍ୟତଃ ଶିଶୁକୁ ବର୍ଷେ ହେବା ପରେ ପରେ ସେ ଗୋଟିକିଆ ୱାର୍ଡ଼ ଯେପରି ମା ବାପା କହିବା ଆରମ୍ଭ କରିଦିଏ ଏବଂ ସମ୍ପୂର୍ଣ୍ଣ ଭାବରେ 2ରୁ ଅଧିକ ଶବ୍ଦ କହିବା ପାଇଁ ଶିଶୁକୁ 2ରୁ 2.5 ବର୍ଷ ଲାଗିଥାଏ। ଏହା ସହିତ ପ୍ରିମ୍ୟାଚ୍ୟୁର ବା ସମୟ ହେବା ପୂର୍ବରୁ ଜନ୍ମ ନେଇଥିବା ଶିଶୁମାନେ, ଯେପରି 7 ମାସରେ ଏବଂ 8 ମାସରେ ଜନ୍ମ ହୋଇଥିବା ଶିଶୁମାନେ ଅଣ୍ଡର ୱେଟ୍ ବା ପ୍ରିମ୍ୟାଚ୍ୟୁର ହୋଇଥିବା କାରଣରୁ ସେମାନଙ୍କର ବିକାଶ ଠିକ୍ ରୂପେ ହୋଇପାରିନଥାଏ, ଯାହାଫଳରେ ସେମାନଙ୍କୁ ଏହିସବୁ କର ଲେଉଟାଇବା, ପେଟାଇବା, ଗୁରୁଣ୍ଡିବା ଏବଂ ବସିବା ପାଇଁ ସାଧାରଣ ଶିଶୁମାନଙ୍କ ଠାରୁ ଅଧିକ ସମୟ ଲାଗିଥାଏ। କିନ୍ତୁ ଏହା ସାମାନ୍ୟ ଏବଂ କୁହାହୋଇଥିବା ମାସ ଏବଂ ସମୟ ସୀମା ମଧ୍ୟରେ ଯଦି ଆପଣଙ୍କର ଶିଶୁ ସେହି କାର୍ଯ୍ୟ ବା ସେହି ଆକ୍ଟିଭିଟି କରୁନାହିଁ, ତେବେ ନିଶ୍ଚିନ୍ତ ଡକ୍ଟରଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକ।